ତାଙ୍କର ଯେଉଁ ଇଲିଗାଲ ନେକ୍ସସ୍ ରହିଲା, ଲୋକ ମାନେ ଯେଉଁଠିକି ଜନବିରୋଧୀର ବିଜନେସ୍ କଲେ, ସେଇଟା ଲୋକ ପ୍ରତ୍ୟାଖ୍ୟାତ କଲେ। ତାପରେ ବି ତାଙ୍କର ଲୋକଙ୍କ ସାଙ୍ଗରେ ସମ୍ପର୍କ ରହିଲା ନାହିଁ ବହୁତ। ତାପରେ ଏପଟେ ବିଜେଡ଼ି 25 ବର୍ଷ ଶାସନରେ ଯେଉଁ ମାନେ କିଛି ହେଇପାରିଲା ନାହିଁ, ତେଣୁକରି ଲୋକ ସ୍ୱତଃସ୍ଫୂର୍ତ୍ତ ମାନେ।
ଆପଣ ସୁଭଦ୍ର ମାନିବେ ଯେ ଅଣ୍ଡର କରେଣ୍ଟ କାମ କରୁଥିଲା, ଯେଭଳି ଭାବରେ ଆପଣଙ୍କୁ ବିଜୟ ଲାଭ କରାଇବାରେ ସହଯୋଗ ହେଲା ସାର୍?
ନିଶ୍ଚିତ ରୂପରେ ମୋଦିଙ୍କ ଲହର କାମ କରିଛି ଏବଂ ଆମର ଯଶସ୍ୱୀ କେନ୍ଦ୍ରମନ୍ତ୍ରୀ, ସେ ଅନୁଗୁଳ ମାଟିର ଗର୍ବ ଗୌରବ, ଓଡ଼ିଶା ରତ୍ନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମଧ୍ୟ ବହୁତ ସେଠି କାମ କରିଛି। ତେଣୁକରି ଆମେ ନିଶ୍ଚିତ ରୂପରେ ଲୋକଙ୍କ ପାଖରେ ବି ଆମେ ପହଞ୍ଚୁଥିଲୁ, ସେମିତି ନାହିଁ ଯେ।
ତାପରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ ଯାଦୁଗର ଥିଲେ ଆପଣଙ୍କ ଉପରେ, ଯେହେତୁ ସୁଷା ବେହେରା ଥିଲେ ଆପଣଙ୍କର ପଡ଼ିକି ନିହାତି ବହୁ ପରିମାଣରେ ବିଜୟ ଲାଭ କଲେ।
ନିଶ୍ଚିତ ରୂପରେ ଲୋକମାନଙ୍କର ସମର୍ଥନ ତ ଅଛି। ପରିବର୍ତ୍ତନର ଗୋଟେ ନାରା ହେଲା, ସେ ପରିବର୍ତ୍ତନ ନାରାରେ ମାନେ ନିଶ୍ଚିତ ରୂପରେ ଲୋକମାନଙ୍କ ଭଲ ପାଇବା ଥିଲା ବି, ସେଇଟାକୁ ରୂପାନ୍ତରିତ ହେଲା।